ପାରାଦୀପ ଆଇଓସିଏଲ୍ରେ ଥିବା ଟ୍ରାଭେଲ୍ସ ଡିପାର୍ଟମେଣ୍ଟର 100ରୁ ଉର୍ଦ୍ଧ୍ୱ ଡ୍ରାଇଭରଙ୍କୁ ନେଇ ଏକ ସାଧାରଣ ସଭା ପାରାଦୀପଗଡ଼ ନିହାରୁଣୀ ଅଫିସ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଇଓସିଏଲ୍ର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହିଛି ଟ୍ରାଭେଲ୍ସ ଡିପାର୍ଟମେଣ୍ଟ। ଆଇଓସିଏଲ୍ ମଧ୍ୟରୁ 50ରୁ ଉର୍ଦ୍ଧ୍ୱ ଡିପାର୍ଟମେଣ୍ଟ ଥିବାବେଳେ ଏହି ଟ୍ରାଭେଲ୍ସ ଡିପାର୍ଟମେଣ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ଏହି ଡିପାର୍ଟମେଣ୍ଟର ଡ୍ରାଇଭରମାନଙ୍କୁ ନେଇ ଆୟୋଜିତ ଏକ ସାଧାରଣ ସଭାରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ବାପି ସାର୍ଥଲ ଯୋଗଦେଇ ନୂଆ କରି କମିଟିରେ ଯୋଗ ଦେଇଥିବା ଡ୍ରାଇଭରମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଡ୍ରାଇଭରମାନଙ୍କର ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ବିଶେଷ କରି ଆଗାମୀ ଦିନରେ ଆଇଓସିଏଲ୍ ସହିତ ଏକ ଭଲ ସେଟଲମେଣ୍ଟ ହେବ ବୋଲି ସମସ୍ତ ଡ୍ରାଇଭରମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ସେଟଲମେଣ୍ଟକୁ ନେଇ ଅନ୍ୟ ସଂଗଠନଗୁଡ଼ିକ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି, ଯାହାଫଳରେ ସେଟଲମେଣ୍ଟ ବିଳମ୍ବ ହେଉଥିବାରୁ ଆଗ୍ରହୀ ଥିବା ଶ୍ରମିକ ସଂଗଠନଗୁଡ଼ିକୁ ସେଟଲମେଣ୍ଟରେ ଥିବା ସମସ୍ତ ସହଯୋଗ ରହିବ ବୋଲି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ବାପି ସର୍ଖେଲ କହିଛନ୍ତି।
ଆଜି ପାରାଦୀପ ଅଏଲ୍ ରିଫାଇନାରୀରେ କାମ କରୁଥିବା ଆମର 100ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ, ଯେଉଁମାନେ ଆମର ଟ୍ରାଭେଲ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କର ଏକ ଜେନେରାଲ ବଡି ମିଟିଂ ଡକାଯାଇଥିଲା। କାହିଁକି ଟ୍ରାଭେଲ୍ସ ଡିପାର୍ଟମେଣ୍ଟ ଗାଡ଼ି ନ ଚଲେଇଲେ ରିଫାଇନାରୀ ବନ୍ଦ ହେଇଯାଏ। ତ ଇଏ ଭାଇମାନେ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ଜାଗାରେ ଅଛନ୍ତି। ତ ତାଙ୍କର ଗୋଟେ ଜେନେରାଲ ବଡି ମିଟିଂ ଡକା ହେଇଥିଲା ଏବଂ ତାଙ୍କର ଯେଉଁ କମିଟି ମେମ୍ବର ଥିଲେ, ସେ କମିଟି ମେମ୍ବରରେ ଆଉ କିଛି ନୂଆ କମିଟି ମେମ୍ବର୍ସ ମାନେ ସାମିଲ ହେଲେ ଏବଂ ତାଙ୍କର କିଛି ଡିମାଣ୍ଡ ଥିଲା, ଆଗାମୀ ଦିନରେ ଆମର ସେଟଲମେଣ୍ଟ ଅଛି ରିଫାଇନାରୀ ସହିତ। ତ ଇଏ ସବୁ ବିଷୟରେ ଆଲୋଚନା କରିବା ପାଇଁ ସମସ୍ତଙ୍କୁ ଆଜି ଏକାଠି ହେଇ ଯେ ଆମେ ଯେତେବେଳେ ସେଟଲମେଣ୍ଟ ସାଇନ୍ କରୁଛୁ, ଆଉ କିଛି ୟୁନିୟନ ଲିଡର୍ସ ମାନେ କହୁଛନ୍ତି ଯେ ଆମେ ଆହୁରି ବଢ଼ିଆ କରିପାରିଥାନ୍ତୁ, କିନ୍ତୁ ହେଇପାରୁନି, ଯେହେତୁ ବାପି ସର୍କଲ ସାଇନ୍ କରିଦେଉଛନ୍ତି। ତ ଏଥର ମୁଁ ତାଙ୍କୁ ସମୟ ଦେଇଛି ଯେ ଆପଣମାନେ ଆସିକି ସାଇନ୍ କରନ୍ତୁ, ସେଟଲମେଣ୍ଟ କ'ଣ ଫାଇନାଲ କରନ୍ତୁ ଏବଂ ଆମର ଆପଣମାନଙ୍କୁ ସହଯୋଗ ରହିବ। ତାଙ୍କୁ 3 ମାସ ସମୟ ଦିଆଯାଇଥିଲା ବିଗତ ଦିନରେ ଏବଂ ଏଇ 5-7 ଦିନ ତଳେ ରିଫାଇନାରୀ ମ୍ୟାନେଜମେଣ୍ଟ ଡାକିଥିଲେ ସେଟଲମେଣ୍ଟ ପାଇଁ। ପୁଣି 2 ମାସ ସମୟ ଆମେ ତାଙ୍କୁ ବଢ଼େଇଛୁ। ରାଜନୈତିକ ଉଦ୍ଦେଶ୍ୟ ରଖି ଆମର କିଛି ନାହିଁ। ଶ୍ରମିକମାନେ ଖଟିଲେ ଦୁଇ ପଇସା ପାଇବେ। ତ ଯେଉଁ ନେତାମାନେ କହୁଛନ୍ତି ଆମେ ଭଲ ସେଟଲମେଣ୍ଟ କରିପାରିବୁ, ତାଙ୍କ ପଛରେ ମନ୍ତ୍ରୀଙ୍କ ହାତ ରହୁଛି, ଆମ ଲୋକାଲ ମିନିଷ୍ଟର। ଏବଂ ଲୋକାଲ ମିନିଷ୍ଟର ଭାବୁଛନ୍ତି ସବୁ ଜାଗାରେ ରାଜନୀତି କରିବା ପାଇଁ। ଆ ଦେହରେ ରାଜନୀତି କିଛି ନାହିଁ। ମୁଁ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ତାଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ସେ ଅଞ୍ଚଳ ପିଲାମାନଙ୍କ ପାଇଁ, ଶ୍ରମିକ ଭାଇମାନଙ୍କ ପାଇଁ, ରିଫାଇନାରୀରେ କାମ କରୁଥିବା ପିଲାମାନଙ୍କ ପାଇଁ କିଛି ଭଲ ସେଟଲମେଣ୍ଟ ସାଇନ୍ କରିବା ପାଇଁ ଚାହୁଁଛନ୍ତି, ଆମେ ମଧ୍ୟ ତାଙ୍କଠୁ ସହଯୋଗ ଲୋଡ଼ିବା ପାଇଁ ପଛେଇବୁ ନାହିଁ। ସ୍ପେଶାଲି ଇଣ୍ଡଷ୍ଟ୍ରି ମିନିଷ୍ଟର ତ ବହୁତ କିଛି କରିପାରିବେ। ବିଗତ ଦିନରେ ଧର୍ମଘଟ ଆନ୍ଦୋଳନ କରିକିରି ଆମେ ପାଖାପାଖି 3000 ଟଙ୍କା ପିଲାଙ୍କର, ଶ୍ରମିକମାନଙ୍କର ଦରମା ବଢ଼େଇଥିଲୁ। ତ ଏଥର ଡବଲ ଇଞ୍ଜିନ୍ ସରକାର ଯଦି ଚାହିଁବେ, ଯଦି ଏମ୍ପି ଆଉ ଏମ୍ଏଲ୍ଏ 3-3 ହଜାର ଆଉ ବଢ଼ାନ୍ତେ, ତାହେଲେ ପିଲାଙ୍କର 9000 ଟଙ୍କା ଦରମା ବଢ଼ିପାରିବ। ଯେ ଆପଣମାନେ ସହଯୋଗ କରନ୍ତୁ ଏବଂ ରିଫାଇନାରୀରେ ଗୋଟେ ଭଲ ସେଟଲମେଣ୍ଟ ଶ୍ରମିକ ଭାଇମାନଙ୍କ ପାଇଁ ସାଇନ୍ ହେଇପାରୁ।
Bureau report, News Prime Odisha.